ଜିଲ୍ଲା ବିଜେପି ପକ୍ଷରୁ ଭେନିଆ ପାରାଡାଇଜ୍ ସମ୍ମିଳନୀ କକ୍ଷରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତ କରିବା ସହିତ ମହାଜନସମ୍ପର୍କ ଅଭିଯାନର ରୂପରେଖ ବିଷୟରେ ଆଲୋଚନା କରାଯାଇଥିଲା। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ବୈଠକରେ ବିଷୟବସ୍ତୁ ଉପରେ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ଜଣାଇଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାଂଗଠନିକ ସଂରଚନା, କାର୍ଯ୍ୟ ଓ କାର୍ଯ୍ୟପଦ୍ଧତି ଉପରେ ପ୍ରେରଣା ଦେଇଥିଲେ। ଆଗାମୀ 2024 ନିର୍ବାଚନରେ ମୋଦିଙ୍କର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଏବଂ ରାଜ୍ୟ ସରକାରଙ୍କର ବିଫଳତା ଉପରେ ଡୋର ଟୁ ଡୋର କ୍ୟାମ୍ପେନ୍ ସହିତ ବୁଥ୍ ସ୍ତରକୁ ଯିବ ବୋଲି ସେ କହିଥିଲେ।
ଭାରତୀୟ ଜନତା ପାର୍ଟି ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ମଇ 30ରେ 2014ରେ ଶାସନ ଆରମ୍ଭ କରିଥିଲା। ମଇ 30ରେ ତାର 9 ବର୍ଷ ପୁରୁଛି। 9 ବର୍ଷ ପୂର୍ତ୍ତିକୁ ଗୋଟେ ବିଶାଳ ଉତ୍ସବ ଆକାରରେ ସେଲିବ୍ରେଟ୍ କରିବା ପାଇଁ ଦେଶବ୍ୟାପୀ ଯୋଜନା ପ୍ରସ୍ତୁତି ଚାଲିଛି। ସେହି ଅନୁସାରେ ରାଜ୍ୟସ୍ତରରେ ଏକ ବୈଠକ ହେଇଥିଲା ଏବଂ ତାରି କ୍ରମରେ ବର୍ତ୍ତମାନ ଜିଲ୍ଲାରେ ହେଉଛି, ତାପରେ ମଣ୍ଡଳରେ ହେବ। 22, 23 2 ଦିନ ଭିତରେ ସମଗ୍ର ଜିଲ୍ଲାରେ ବୈଠକ ସରିବ। ଆଜି ସବୁ ସରିଯିବ। 24, 25, 26 ଭିତରେ ସବୁ ମଣ୍ଡଳ ମାନେ ଜୋନ୍ ମାନଙ୍କରେ ବୈଠକ ସରିଯିବ। ଏଇ ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବ୍ୟାପକ ଜନସମ୍ପର୍କ କରିକି ମୋଦିଙ୍କର ସଫଳତାର ପ୍ରଚାର କରିବା, ମୋଦି ଶାସନର ସଫଳତା, ଗରିବମାନଙ୍କର କଲ୍ୟାଣ ପାଇଁ ଯେଉଁ ଯେଉଁ ଯୋଜନା ଏମାନ ହେଇଛି, କିପରି 2014 ପର୍ଯ୍ୟନ୍ତ ଶାସନର ଗୋଟେ ସୀମାରେଖା ଏବଂ 14 ପରର ଶାସନ ଗୋଟେ ଭିନ୍ନ ପ୍ରକାରର ଗରିବ ସେଣ୍ଟ୍ରିକ୍ ଏ ଶାସନ, ସେଥିପାଇଁ ଆମେ ଏଇସବୁ ବିଷୟରେ ବ୍ୟାପକ ପ୍ରଚାର କରିବା। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ପଦଯାତ୍ରା କରାଯିବ, ଡୋର୍ ଟୁ ଡୋର୍ ସମ୍ପର୍କ କରାଯିବ, ବଡ଼ ବଡ଼ ଜନସଭା କରାଯିବ, ବିଭିନ୍ନ ବର୍ଗ ସହିତ ସମ୍ପର୍କ କରାଯିବ। ଏପରି ସବୁ ନାନାବିଧ କାର୍ଯ୍ୟକ୍ରମର ରଚନା ନେଇଛି। ମେ 30ରୁ ଜୁନ୍ 30 ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାମାନେ ପୂର୍ଣ୍ଣ ସମୟ ଦେଇକି ଘର ଦ୍ୱାର ଛାଡ଼ିକି ଲାଗିବେ ଏ କାମ। ସେଥିପାଇଁ ଗୋଟେ ପ୍ରସ୍ତୁତି। ବିଫଳତା ବି ବୁଝେଇବୁ। ରାଜ୍ୟ ସରକାର ଯେଉଁ ଯେଉଁ ବିଫଳତା, ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତା, ଏସବୁ ବିଷୟରେ ବୁଝେଇବୁ। ରାଜ୍ୟ ସରକାର ଦେଖନ୍ତୁ, ଓଡ଼ିଶାରେ ପ୍ରଚୁର ଜଳ ସମ୍ପଦ ଅଛି, କିନ୍ତୁ ଓଡ଼ିଶାରେ ବିଜୁଳି କାଟ ହେଉଛି। ଓଡ଼ିଶାରେ ପ୍ରଚୁର ଖଣିଜ ସମ୍ପଦ ଅଛି, ଅରଣ୍ୟ ସମ୍ପଦ ଅଛି, ତାପରେ ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ହୋଇପାରୁନି, ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଓଡ଼ିଶାରେ ରୋଜଗାର ହୋଇପାରୁନି। ଗୋଟେ ଗୋଟେ କାର୍ଯ୍ୟକ୍ରମ ନିଆଯାଇଛି, 25 ବର୍ଷ ପରେ ଥରେ ଶୁଭ ଦିଆଯାଇଥିଲା, 25 ବର୍ଷ ଆଉ ଥରେ ଶୁଭ ଦିଆଯାଉଛି। କାର୍ଯ୍ୟକ୍ରମର ସମୟ ଅବଧି ଭିତରେ ସରୁନି ଏବଂ ଓଡ଼ିଶାରେ ଡାକ୍ତରଖାନାରେ ଆଜି ଅଧା ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ପ୍ରଶାସନିକ ଅପାରଗତା, ଦୁର୍ନୀତି, ଏସବୁ ବିଷୟରେ ପ୍ରଚାର କରିବ। ଏ ବୈଠକରେ ଆମେ ଗୋଟେ ଆର ପାରିକି ଲଢ଼େଇ ଲଢ଼ିବା ପାଇଁ ସେନା ପ୍ରସ୍ତୁତି କରିବ, ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ ଏ ତଳକୁ ତଳକୁ ଯିବ, ବହୁତ ସ୍ତର ପର୍ଯ୍ୟନ୍ତ ଏପରି କାର୍ଯ୍ୟକ୍ରମ ଚାଲି ରହିବ।
ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାପତି ସୁଷମା ବିଶ୍ୱାଳ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ ପ୍ରବକ୍ତା ଠାକୁର ରଞ୍ଜିତ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି, ପରଶୁରାମ ବେହେରା, ସୋର ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ, ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ, ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀନାକ୍ଷୀ ବେହେରା, କୃଷକ ମୋର୍ଚ୍ଚା ସଭାପତି କୈଳାସ ଚନ୍ଦ୍ର ବାରିକ, ଏସ୍ସି ମୋର୍ଚ୍ଚା ସଭାପତି ମୃତ୍ୟୁଞ୍ଜୟ ଜେନା, ଏସ୍ଟି ମୋର୍ଚ୍ଚା ସଭାପତି ବିପିନ ମାରାଣ୍ଡି, ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରାଙ୍କ ସମେତ ବିଜେପି ନେତା ଇଞ୍ଜିନିୟର ବିଭୁପଦ ଦାସଙ୍କ ସହିତ ଜିଲ୍ଲା ପଦାଧିକାରୀ, ସମସ୍ତ ମଣ୍ଡଳର ସଭାପତି, ମଣ୍ଡଳ ପ୍ରଭାରୀ, ଜନସମ୍ପର୍କ ଅଭିଯାନର ସଦସ୍ୟ ସଦସ୍ୟାଙ୍କ ସହିତ ସମସ୍ତ ଉତ୍ତରଦାୟୀ କାର୍ଯ୍ୟକର୍ତ୍ତା ଏଥିରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଓ ଈଶ୍ୱରଚନ୍ଦ୍ର ବେହେରା ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ସହ ସଂଯୋଜକ ରଞ୍ଜିତ ପୃଷ୍ଟି, ଅରୂପ ଜେନା, ଅନିଲ କୁମାର ମହାନ୍ତି ଗଣମାଧ୍ୟମ ସଂଯୋଜନା କରିଥିଲେ।